Thank you Nandini ଅପାକୁ ଆମ ଭଉଣୀମାନଙ୍କ ମୁହଁରେ ହସ ଦେବା ପାଇଁ। ଆଉ ମିନି ଭଉଣୀମାନେ ଯେଉଁ ଅକ୍ଟୋବର ମାସରେ ସେମାନଙ୍କର ଇଏ ମେନ୍ ଅଙ୍ଗନବାଡ଼ି ହେଇଯାଇଥିଲେ ବୋଲି ସେମାନଙ୍କୁ ଯେଉଁ ଘୋଷଣା ହେଇଥିଲା, ସେଇଟା ଆଜି ପର୍ଯ୍ୟନ୍ତ ଭଉଣୀମାନଙ୍କର ସକ୍ସେସ୍ ହେଇପାରିନି। ତ ସେଇଟା ଭଉଣୀମାନଙ୍କ ମନରେ ବହୁତ ଦୁଃଖ ଅଛି, କଷ୍ଟ ଅଛି। ସେଇ ଫାଇଲଟାକୁ ଖୁବ୍ ଶୀଘ୍ର ଟିକେ ଡିକ୍ଲାରେସନ୍ କରିଦେଲେ ଭଉଣୀମାନେ ଖୁସି ହୁଅନ୍ତେ। ଏଇଟା ହେଉଛି ଅପାଙ୍କ ପାଖରେ ରିକ୍ୱେଷ୍ଟ ଆମ ସବୁ ଭଉଣୀମାନଙ୍କ ତରଫରୁ। ତ ଆଉ ଗୋଟେ, ମୁଁ ଦୁଃଖିତ ଭାରି, ମୋ ପୁଅର ଆଜି ଏକ୍ଜାମ୍ ଚାଲିଛି, ସେଥିପାଇଁ ମୁଁ ଯାଇପାରିଲିନି ଇଏ ୱିଶ୍ କରିବା ପାଇଁ। ତ ମୋ ତରଫରୁ, ସବୁ ଓଡ଼ିଶାର ସବୁ ଭଉଣୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ହୃଦୟର ସହିତ ଧନ୍ୟବାଦ। ତ ଆମ ଭଉଣୀମାନଙ୍କ ମୁହଁରେ ହସ ଫୁଟାନ୍ତୁ। ତ ଭଉଣୀମାନେ ସରକାରଙ୍କ ସହିତ ଅଛନ୍ତି। ଭଉଣୀମାନେ ଖୁସି ହେଲେ, କାରଣ ଜଣେ ସୁସ୍ଥ ମନରେ ଆଉ ସୁସ୍ଥ ଜୀବନଯାପନରେ ସେ ହିଁ ଭଲ ଆଗକୁ ଯାଏ, ଭଲ କାମ କରେ। ତ ଠିକ୍ ସେମିତି ଭଉଣୀମାନଙ୍କ ମୁହଁରେ ହସ ଦେବା ପାଇଁ ଆମେ ବହୁତ ଖୁସି। ତ ନନ୍ଦିନୀ ଅପା କହୁଛି, ଏଇ ଯେଉଁ କାମଟା ହେଇନି ମିନି ଅଙ୍ଗନବାଡ଼ି ମାନଙ୍କର, ତ ସେମାନଙ୍କର କଥାଟା ଟିକେ ବୁଝିଲେ ଭଉଣୀମାନେ ଟିକେ ଖୁସି ହୁଅନ୍ତେ। ଆଉ thank you Nandini ଅପା।